ଆଉ 3 ଦିନ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଶେଷ ପର୍ଯ୍ୟାୟ ପ୍ରଚାରରେ କେବଳ ଗୋଟିଏ ଅପିଲ ଶୁଣିବାକୁ ମିଳିଛି, ତାହା ହେଲା ଗେଟ୍ ଆଉଟ୍ ଟୁ ଭୋଟ୍, ଅର୍ଥାତ୍ ଭୋଟ କରିବା ପାଇଁ ବାହାରି ଆସନ୍ତୁ। କେବଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍ ମଧ୍ୟ ସମାନ ନାରା ଦେଇଛନ୍ତି।
Go out and vote, go out and vote in person. Make sure your vote counts.
Get out to vote, ଏହି ସ୍ଲୋଗାନ ଏବେ ଆମେରିକା ରାଷ୍ଟ୍ରପତି ନିର୍ବାଚନର ମୁଖ୍ୟ ଥିମ୍ ପାଲଟିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ ବା ପ୍ରତିପକ୍ଷ ପ୍ରାର୍ଥୀ
It's going to be a red wave.
Because he's trying to scare people into thinking that it's not
Joe Biden, ଉଭୟଙ୍କ ଏବେ ଗୋଟିଏ ନାରା, ଆଉ ତାହା ହେଲା ଗେଟ୍ ଆଉଟ୍ ଟୁ ଭୋଟ୍, ଅର୍ଥାତ୍ ଭୋଟ କରିବା ପାଇଁ ବାହାରି ଆସନ୍ତୁ।
We don't want to put up with it anymore. Go out, you got to go out and vote. This is the most important election in the history of our country. I never.
ରାଷ୍ଟ୍ରପତି ନିର୍ବାଚନ ପାଇଁ ହେଉଥିବା ସମସ୍ତ ରାଲି ଓ ସଭାରେ ଏହି ଗୋଟିଏ ନାରା ଦୋହରାଉଛନ୍ତି ଉଭୟ ଟ୍ରମ୍ପ ଓ ବାଇଡେନ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକା ଶାସନ କ୍ଷମତା ନିଜ ହାତରେ ରଖିବାକୁ ଚାହୁଁଛନ୍ତି। ସେପଟେ ତାଙ୍କ ବିପକ୍ଷରେ ରହିଛନ୍ତି ଏଥରକୁ ମିଶାଇ ତୃତୀୟ ଥର ପାଇଁ ଦେଶର ରାଷ୍ଟ୍ରପତି ପଦବୀ ଲାଗି ଦୌଡ଼ରେ ଥିବା ଜୋ ବାଇଡେନ୍। ନଭେମ୍ବର 3 ତାରିଖରେ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଉଭୟ ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନ୍ ଭୋଟରକୁ ଘରୁ ବାହାରି ଭୋଟ ଦେବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏପରିକି ନିଜ ପରିବାର, ସାଙ୍ଗସାଥୀ, ସହକର୍ମୀ ଓ ପଡ଼ୋଶୀଙ୍କୁ ସାଙ୍ଗରେ ନେଇ ଭୋଟ ଦେବାକୁ ନିର୍ବାଚନୀ ପ୍ରଚାରରେ କହିଛନ୍ତି ଟ୍ରମ୍ପ। ସେହିପରି ଜୋ ବାଇଡେନ୍ ମଧ୍ୟ ଯାହା ବି ହେଉନା କାହିଁକି ଭୋଟ ନିଶ୍ଚୟ ଦିଅନ୍ତୁ ବୋଲି କହିଛନ୍ତି।
This is even more important. Go out and vote. We will not have a socialist nation or worse. It could be worse than a socialist nation. And you know what that means. Go out and vote. Go out and vote in person. Make sure your vote counts. It's going to be a red wave like we've never seen before.
Show up and vote. You will determine the outcome of this election. Vote, vote, vote. If you're able to vote early in your state, vote early. If you're able to vote in person, vote in person. Vote whatever way is the best way for you, because he cannot stop you from being.
ରାଜନୀତିକୁ ଆସିବା ପୂର୍ବରୁ ଶିଳ୍ପପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ତାଙ୍କର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଥିଲା। ଗତ ନିର୍ବାଚନରେ ଡେମୋକ୍ରାଟ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କୁ ହରାଇ ସେ ଆମେରିକା ରାଷ୍ଟ୍ରପତି ହେଲେ। ଆଉ ପୁଣି ଗୋଟିଏ ଟର୍ମ ସେହି ପଦବୀରେ ରହିବା ପାଇଁ ରିପବ୍ଲିକାନ ପ୍ରାର୍ଥୀ ଭାବେ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ହେଲେ ସେହି ଦୃଷ୍ଟିରୁ ଦେଖିଲେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କ ନିକଟରେ ରହିଛି ବିରାଟ ରାଜନୈତିକ ଅଭିଜ୍ଞତା। ଆମେରିକା ରାଜନୀତିରେ ତାଙ୍କ କ୍ୟାରିୟର ଆଜିକୁ 47 ବର୍ଷ ତଳେ ଆରମ୍ଭ ହୋଇଥିଲା। 1973ରେ ପ୍ରଥମ ଥର ପାଇଁ ସେ ଆମେରିକା ସିନେଟକୁ ନିର୍ବାଚିତ ହୋଇଥିଲେ। ଏବଂ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶର ସର୍ବୋଚ୍ଚ ପଦବୀ ଅର୍ଥାତ୍ ରାଷ୍ଟ୍ରପତି ଆସନ ଲାଗି 33 ବର୍ଷ ତଳୁ ରେସ୍ରେ ଲାଗିପଡ଼ିଥିଲେ। ତେଣୁ ଦେଖିବାକୁ ଗଲେ ଭୋଟରକୁ ପ୍ରଭାବିତ କରିବାର କଳା ବାଇଡେନଙ୍କୁ ବେଶ୍ ଜଣା। ଏତେ ବର୍ଷ ଧରି ଯେଉଁ ସ୍ୱପ୍ନ ସମ୍ଭବ ହୋଇପାରିନଥିଲା, ଏଥର ତାହା ବାଇଡେନଙ୍କ ପାଇଁ ସହଜ ମନେ ହେଉଛି। କାରଣ ମହାମାରୀ କରୋନା ପରିଚାଳନାକୁ ନେଇ ଟ୍ରମ୍ପଙ୍କ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ତେଜିବାରେ ଲାଗିଛି। Bureau report, Kanak news.